ମହଙ୍ଗା ପଡ଼ିଲା କାଳିଆଙ୍କୁ କମେଡି। ରାଜରାସ୍ତାରେ ପପୁଙ୍କୁ ଅତର୍କିତ କାଳିମାଡ଼। ସୁଟିଂ ସାରି ଫେରୁଥିବା ବେଳେ ଘେରିଗଲେ ଲୁଲୁ ସେନା। କାନ ଧରି କାନ୍ଦିବା ପରେ ମିଳିଲା ମୁକ୍ତି। ବିଶାଳ ପୁଞ୍ଜିନିବେଶ ଅପେକ୍ଷାରେ ଓଡ଼ିଶା। ରାଜଧାନୀରେ ତିନିଦିନିଆ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 1 ଲକ୍ଷ କୋଟି ପୁଞ୍ଜି ବିନିଯୋଗ ଆଶା। ଔଷଧ ଓ ଖାଦ୍ୟ ପ୍ରକ୍ରିୟାକରଣ ସହ 8ଟି କ୍ଷେତ୍ରକୁ ଗୁରୁତ୍ୱ। ବିମୁଦ୍ରାକରଣ ନିଷ୍ପତ୍ତି ପରେ ପ୍ରଥମ ଥର ପାଇଁ ଆସୁଛି ଚାକିରିଆଙ୍କ ଦରମା। ଟଙ୍କା ପାଇଁ ପୁଣି ବଢ଼ିବ ଟେନସନ। ସେପଟେ ଜନଧନର ମାସିକ ଉଠାଣ 10,000ରେ ସୀମିତ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ବିଜେପି ନେତ୍ରୀ ଲେଖାଶ୍ରୀଙ୍କୁ ପିପିଲିରେ କିଏ ମାରିଲା ଅଣ୍ଡା? ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। କହିଲେ, ବନ୍ଦ ହେବା ଉଚିତ ରାଜନୀତିରୁ ଅଣ୍ଡା ମାଡ଼। ମୃତ୍ୟୁ ପରେ ମିଳିଲା ଜୀବନ। ପରେଶଙ୍କ ମୃତଦେହ ଏମ୍ସକୁ ଦାନ କଲେ ପରିବାର। ଏଣିକି ମୃତ ପରେଶ ପାଲଟିବେ ଡାକ୍ତରୀ ଛାତ୍ରୀଙ୍କ ଗବେଷଣାର ଉତ୍ସ। ଏଣିକି ସିନେମା ଆରମ୍ଭ ହେବା ପୂର୍ବରୁ ହଲ୍ରେ ବାଜିବ ଜାତୀୟ ସଙ୍ଗୀତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପରଦାରେ ପ୍ରଦର୍ଶନ ହେବ ଜାତୀୟ ପତାକା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଚର୍ଚ୍ଚିତ ଖବରରୁ। ପପୁଙ୍କ ମୁହଁ କଳା। କାଳିଆ ଠାକୁରଙ୍କୁ କମେଡି କରି ଫସିଗଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। ସୁଟିଂ ସାରି ଘରକୁ ଫେରୁଥିବା ବେଳେ ଭୁବନେଶ୍ୱରରେ ଲୁଲୁ ସେନାର ଚକ୍ରବ୍ୟୁହରେ ପଡ଼ିଯାଇଥିଲେ ପପୁ। ହଠାତ୍ ଗାଡ଼ି ଅଟକାଇ କିଛି ଯୁବକ ପପୁଙ୍କ ଉପରକୁ କାଳିମାଡ଼ କରିଥିଲେ। କାନ ଧରି ନେହୁରା ହେବା ପରେ ପପୁଙ୍କ ଗାଡ଼ିକୁ ଛାଡ଼ିଥିଲେ ଉତ୍ତ୍ୟକ୍ତ ଯୁବକମାନେ।
ସ୍ଥାନ ଝାରପଡ଼ା ଓଭରବ୍ରିଜ୍। ସମୟ ପାଖାପାଖି 12:30। ରାଜଧାନୀର ରାସ୍ତାରେ ସୃଷ୍ଟି ହେଲା କେବେ ଘଟିନଥିବା ଘଟଣା। ପପୁଙ୍କ ଗାଡ଼ିକୁ ଘେରିଗଲେ କିଛି ଯୁବକ। ପପୁ ଭାବିଲେ କାଷ୍ଟିଂ କାଉଚ ମାମଲା ପରେ ବି କମିନି କ୍ରେଜ୍। ଭାବିଲେ ଗାଡ଼ି ଅଟକାଇ ଫ୍ୟାନ୍କୁ ଦେବେ ଅଟୋଗ୍ରାଫ। ହେଲେ ହ୍ୟାଣ୍ଡସେକ୍ ବଦଳରେ ହଠାତ୍ କାଳି ପଡ଼ିଗଲା ପପୁଙ୍କ ମୁହଁ।
ଜଗନ୍ନାଥ, ଜଗନ୍ନାଥ, ତୁ ଜଗନ୍ନାଥ ନାଁରେ ଅପପ୍ରଚାର କରୁଛୁ।
ଅତର୍କିତ ହେଲା କାଳିମାଡ଼। କିଛି ଭାବିବା ପୂର୍ବରୁ ପପୁ ଫସି ଯାଇଥିଲେ ଲୁଲୁସେନାର ଚକ୍ରବ୍ୟୁହରେ। ହାତ ଯୋଡ଼ିଲେ, କାନ ଧରିଲେ। ନେହୁରା ହେବା ପରେ ଲୁଲୁସେନା ଛାଡ଼ିଲେ ପପୁଙ୍କୁ ରାସ୍ତା। କାଳିଆ ଠାକୁରଙ୍କୁ କମେଡି ପରେ ଏ ଥିଲା ପୁଞ୍ଜୀଭୂତ ଅସନ୍ତୋଷ। 2 ଦିନ ହେଲା ପୁରୀରେ ଚାଲିଥିଲା ପପୁଙ୍କ ବିରୋଧରେ ବିକ୍ଷୋଭ। ଆଉ ଆଜି ଲୁଲୁସେନା ନେଲା ରାସ୍ତା ଉପରେ ବଦଲା।
ଯେଉଁଭଳି ଭାବରେ କମେଡ଼ିଆନ କିଙ୍ଗ ପପୁ ପମ୍ପମ୍ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ କମେଡ଼ି କରି ପରିହାସ କରୁଛନ୍ତି, ତାଙ୍କ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି, ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କୁ ଆଜି କାଳିମାଡ଼ କରି ସୂଚାଇ ଦେଲୁ କି ଆଗାମୀ ଦିନରେ ଯଦି ଏଇଭଳି ଭାବରେ ତାଙ୍କର କମେଡ଼ି କରିବାର ଯଦି ମୁଣ୍ଡରେ ଭୂତ ପଶି ରହେ, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଆମେ କାଳି ବୋଳିକି ଏହା ସୂଚେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆମେ ଜଗନ୍ନାଥ ପ୍ରେମୀ, ଆମେ ଜଗନ୍ନାଥକୁ ସକାଳ ପାଇଲେ ତାଙ୍କୁ ମାନେ ମୁଣ୍ଡିଆ ମାରିକି ଘରୁ ବାହାରୁ। ତାଙ୍କ ବିରୁଦ୍ଧରେ ଯେ ଖରାପ ମନ୍ତବ୍ୟ ଦେବ ଆମେ ସହିପାରିବୁ ନାହିଁ। କୁକୁର ଜନ୍ମ ତ ପରର କଥା, ଆଜି ସେ ନିଜେ କୁକୁର ହେଇକି ଯାଇଛନ୍ତି। ଆଗାମୀ ଦିନରେ ତାଙ୍କୁ ସୂଚେଇ ଦେଉଛୁ, ତାଙ୍କର ମନ୍ତବ୍ୟ ସେ ମାନେ ଚେଞ୍ଜ କରନ୍ତୁ। ସେ ଯାଇକି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଯାଇକି ଜଗନ୍ନାଥକୁ ଭୁଲ ମାଗନ୍ତୁ। ଆଉ ଆଗାମୀ ଦିନରେ ସେ କମେଡ଼ିଆନ ଭାବରେ ସେ ରୋଲ୍ କରନ୍ତୁ, ସେ ଆଉ ଜଗନ୍ନାଥଙ୍କ ଆଡ଼ିକି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଏବେ ଦେଖନ୍ତୁ ଲୁଲୁସେନାର ଚକ୍ରବ୍ୟୁହରେ କେମିତି ଫସିଲେ ପପୁ। ଝାରପଡ଼ା ଜେଲ୍ ନିକଟରେ ଚାଲିଥିଲା ଫିଲ୍ମ କଥା ଦେଲି ମଥା ଛୁଇଁର ସୁଟିଂ। ସେଟ୍ରେ ପପୁଙ୍କୁ ଦେଖିବାକୁ ଦେଖଣାହାରୀଙ୍କ ଖଚାଖଚ ଭିଡ଼। ପୁରୀରେ ମହାପ୍ରଭୁଙ୍କୁ ନେଇ ଆପତ୍ତିଜନକ କଥା କହିବା ପରଠାରୁ ପପୁଙ୍କ ପ୍ରତିକ୍ରିୟା ପାଇଁ ଗଣମାଧ୍ୟମର ପ୍ରତିନିଧି ବି ଜଗି ରହିଥିଲେ। ହେଲେ ସୁଟିଂ ସରିବା ପରେ ମିଡିଆକୁ ଆଡ଼େଇ ପପୁ ଫେରିଥିଲେ ଘରକୁ। ଗାଡ଼ି ଡ୍ରାଇଭ୍ କରୁଥିଲେ କାଷ୍ଟିଂ କାଉଚ ଅଭିଯୋଗରେ ପପୁଙ୍କ ସହ ଛନ୍ଦି ହୋଇଥିବା ସହଯୋଗୀ ଗିଟୁ। ଆମେ ବି ଫେରୁଥିଲୁ ପପୁଙ୍କ ପଛେ ପଛେ, ହେଲେ ସେ ଜାଣିନଥିଲେ ସୁଟିଂ ସେଟ୍ରୁ ମାତ୍ର କିଛି ଦୂରରେ ଅପେକ୍ଷା କରିଥିଲା ଲଜ୍ଜା ଓ ଅପମାନର ମୁହୂର୍ତ୍ତ। କାଳିଆ ଠାକୁରଙ୍କୁ କମେଡି କରି କଳା ପଡ଼ିଗଲା ପପୁଙ୍କ ମୁହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୁ ଜଗନ୍ନାଥ ନାଁରେ ଅପପ୍ରଚାର କରୁଛୁ। ଜୟ ଜଗନ୍ନାଥ, ତୁ ଭୁଲ ମାଗିବୁ। ଜୟ ଜଗନ୍ନାଥ, ଭୁଲ ମାଗିବୁ। ତୁ କାହିଁକି ଏସବୁ ଭୁଲ କରୁଛୁ?
କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସୋସିଆଲ ମିଡିଆରେ ପପୁଙ୍କୁ କାଳିମାଡ଼ ଫଟୋ ସେୟାର କରିଥିବା ଛାତ୍ରଙ୍କୁ ଧମକ ମିଳିଛି। ପପୁ ଏବଂ ପପୁଙ୍କ ସହଯୋଗୀ କିଟୁ ଫୋନରେ ତାଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ବିପିୟୁଟି ଜମେ ଛାତ୍ର। ପରେ ପପୁ ଏବଂ ତାଙ୍କ ସହଯୋଗୀ ଗିଟୁଙ୍କ ନାଁରେ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଛାତ୍ର ଜଣକ।
ସାର୍, ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ପପୁଙ୍କ ଉପରୁ କାଳିମାଡ଼ ହେଇଛି, ସାର୍ ମୁଁ ଦେଖି ଯେତେବେଳେ ଜଗନ୍ନାଥଙ୍କ ଭକ୍ତ ମୁଁ ଜଣେ, ସାର୍ ମୁଁ ମୋ ଦେହଟା ସାର୍ କେମିତି ଗୋଟେ ହେଇଗଲା, ମହାପ୍ରଭୁଙ୍କୁ ଏମିତି କହିଲା। ସାର୍ ମୁଁ କ'ଣ କଲି, ସେ ଫଟୋଟା ମୁଁ ସେୟାର କରିଦେଲି, ଯେଉଁ କାଳିମାଡ଼ର ପପୁ କାନ ଧରୁଥିଲା, କାଳିମାଡ଼ର ଫଟୋଟା ମୁଁ ସେୟାର କରିଦେଲି ସୋସିଆଲ ମିଡ଼ିଆରେ। ସେୟାର କଲା ପରେ ମୁଁ ଫେସବୁକ୍ରେ ମୁଁ ସେୟାର କରିଦେଲି। ଠିକ୍ 10 ମିନିଟ୍ ପରେ ମୋତେ ଗୋଟେ କଲ୍ ଆସିଲା, ମୋ ମା ଭଉଣୀ ନାଁରେ ଗାଳି ଦେଇକି, ନା ତୁ ଯାହା କଲୁ କ'ଣ ଠିକ୍ କଲୁ? ସାର୍ ଗୋଟେ 9861 ନମ୍ବରଟାରୁ କଲ୍ ଆସିଲା ଯେ ମୋତେ ଯାହା କଲୁ ଠିକ୍ କଲୁ, ତୁ ଏବେ ଆମର ହିଟ୍ ଲିଷ୍ଟରେ ରହିଲୁ, ଆମର ହ୍ୟାଣ୍ଡ କଣ ତୁ ଜାଣିନୁ, ଆମେ କାଷ୍ଟିଂ କାଉଚ୍ କଲୁ, କିଛି ହେଲା କି, ମାସେ ରହିଲୁ ଆଇଲୁ, ତାପରେ ଏମିତିଆ କେସ୍ ଆମେ ଖସି ପାଇଲୁ, ଆଉ ଇଏ କେସ୍ କ'ଣ ତୁ ଦେଖୁ, ଯା ଏଫଆଇଆର୍ ଦେ, ଯାହା ମୋର ଯିଏ କରିବା କଥା କରିବ ଯା।
ଜନଧନ ଆକାଉଣ୍ଟ ଉପରେ ରିଜର୍ଭ ବ୍ୟାଙ୍କର କଟକଣା। ଏଣିକି ମାସକୁ ସର୍ବାଧିକ 10,000 ଟଙ୍କା ଉଠାଇ ହେବ। ସେପଟେ ବିମୁଦ୍ରାକରଣ ଘୋଷଣା ପରେ ଆସନ୍ତାକାଲି ପ୍ରଥମ ଦରମା ଦିନ। ଏବେ ନିଜ ସାଲାରୀ ଆକାଉଣ୍ଟରୁ ସପ୍ତାହକୁ ସର୍ବାଧିକ 24,000 ଟଙ୍କା ଉଠାଣ ନେଇ କଟକଣା ରହିଛି। ଏଭଳି ସ୍ଥିତିରେ ଏହି କଟକଣା ଚାକିରିଆଙ୍କୁ ଅଡୁଆରେ ପକାଇବା ଆଶଙ୍କା କରାଯାଉଛି।
ଜନଧନ ଖାତାରୁ ମାସକୁ ଉଠାଇ ହେବ 10,000 ଟଙ୍କା। ଟଙ୍କା ଉଠାଣ ଉପରେ କଟକଣା ଲଗାଇଲା ଆରବିଆଇ। କଳା ଟଙ୍କା ଜମା ରୋକିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲାଯାଇଥିବା ଆକାଉଣ୍ଟରେ କଳା ଟଙ୍କା ଜମା କରାଯାଉଥିବା ଅଭିଯୋଗ ପରେ କଟକଣା କରିଛି ଆରବିଆଇ। ଫଳରେ ଏଣିକି ଜନଧନ ଖାତାରୁ ମାସକୁ ସର୍ବାଧିକ 10,000 ଟଙ୍କା ଉଠାଇ ହେବ। ଆବଶ୍ୟକ ସ୍ଥଳେ ବ୍ରାଞ୍ଚ ମ୍ୟାନେଜର ଚାହିଁଲେ ଅଧିକ ଟଙ୍କା ଉଠାଇବାକୁ ଅନୁମତି ଦେଇପାରନ୍ତି। ଏଥିପାଇଁ ଖାତାଧାରୀଙ୍କୁ ଉପଯୁକ୍ତ କାରଣ ଦର୍ଶାଇବାକୁ ପଡ଼ିବ। ତେବେ କେୱାଇସି ଅପଡେଟ୍ କରିନଥିଲେ ମାସକୁ 5,000 ଟଙ୍କା ହିଁ ଉଠାଇ ପାରିବେ ଖାତାଧାରୀ। ନଭେମ୍ବର 9 ତାରିଖରୁ ନୂଆ ନୋଟ୍ ଜମା କରିଥିଲେ ମାସକୁ ସର୍ବାଧିକ 10,000 ଟଙ୍କା ଉଠାଇ ହେବ। ଆସନ୍ତାକାଲି ଡିସେମ୍ବର 1 ତାରିଖ ଅର୍ଥାତ୍ ଦରମା ଦିନ। ବିମୁଦ୍ରାକରଣ ଘୋଷଣା ପରେ ପ୍ରଥମ ଦରମା ଦିନ। ଚାକିରିଆଙ୍କୁ ଅଡୁଆ କରିବ ଟଙ୍କା ଉଠାଣ କଟକଣା। ସାଲେରୀ ଆକାଉଣ୍ଟରୁ ସପ୍ତାହକୁ ସର୍ବାଧିକ 24,000 ଟଙ୍କା ଉଠାଣ ନେଇ କଟକଣା ରହିଛି। ସରକାରୀ ହୁଅନ୍ତୁ ବା ଘରୋଇ ଚାକିରିଆ, ବ୍ୟାଙ୍କ ଶାଖାରେ ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ମାତ୍ର 24,000 ଟଙ୍କା ଉଠାଇ ପାରିବେ। ସେହିପରି ଏଟିଏମ୍ରୁ ଦିନକୁ ଉଠାଇ ହେବ 2,500 ଟଙ୍କା। ତେଣୁ ଦରମା ଦିନରେ ଟଙ୍କା ଉଠାଣ ପାଇଁ ଚାକିରିଆ ହଇରାଣ ହେବା ନେଇ ଆଶଙ୍କା ଉପୁଜିଛି। ସେପଟେ ସମସ୍ତ ବ୍ୟାଙ୍କକୁ ପର୍ଯ୍ୟାପ୍ତ ଟଙ୍କା ଯୋଗାଇ ଦେବ ତ ଆରବିଆଇ? ବ୍ୟାଙ୍କରେ ଭିଡ଼ ବଢ଼ିଲେ ଶୀଘ୍ର ଟଙ୍କା ଶେଷ ହୋଇଯିବାର ନଜିର ମଧ୍ୟ ରହିଛି। ତେଣୁ ଘର ଭଡ଼ା, ଦୋକାନ ସଉଦା ବିଲ୍ ବା ଅନ୍ୟାନ୍ୟ ଖର୍ଚ୍ଚ କେମିତି ତୁଲାଇବେ ଚାକିରିଆ, ସେ ନେଇ ଆଶଙ୍କାରେ ଅଛନ୍ତି। Bureau report, Kanak news.
ପୁରୁଣା ନୋଟକୁ ନଷ୍ଟ କରିବା ଏବେ ରିଜର୍ଭ ବ୍ୟାଙ୍କ ପାଇଁ ବଡ଼ କାମ। ନିକଟରେ ଅଚଳ ହୋଇଥିବା 500, 1000 ଟଙ୍କିଆ ନୋଟକୁ ନଷ୍ଟ କରିବା ପାଇଁ ରିଜର୍ଭ ବ୍ୟାଙ୍କକୁ ଅନ୍ତତଃ ବର୍ଷେ ଲାଗିବ ବୋଲି କୁହାଯାଉଛି। ବର୍ତ୍ତମାନ ଦେଶର 19ଟି ସ୍ଥାନରେ ଥିବା 40ଟି ମେସିନ୍ରେ ନୋଟକୁ ବାଛି ଚିରିବା କାମ ଆରମ୍ଭ ହୋଇଛି। ଏହି କେନ୍ଦ୍ରଗୁଡ଼ିକୁ ଏବେ ହଜାର ହଜାର ନୋଟ ଭର୍ତ୍ତି ଅଖା ବସ୍ତା ଆସୁଛି। ଗୋଟିଏ ମେସିନ୍ରେ ଘଣ୍ଟାକୁ 2.5 ଲକ୍ଷ ନୋଟ ଚିରି ନଷ୍ଟ କରାଯାଇପାରିବ। ଜାପାନ ଓ ଜର୍ମାନୀରୁ ଏହି ମେସିନ୍ଗୁଡ଼ିକ ଆମଦାନୀ କରାଯାଇଛି। 2003 ମସିହା ପୂର୍ବରୁ କର୍ମଚାରୀମାନେ ହାତରେ ଜାଲ ଓ ଖରାପ ନୋଟ ବାଛି ତାକୁ ପୋଡୁଥିଲେ। ମାତ୍ର Bimal Jalan Reserve Bank governor ହେଲା ପରେ ଜାପାନ ଏବଂ ଜର୍ମାନୀରୁ ଏହି ଟଙ୍କା ବାଛି ଚିରିବା ମେସିନ୍ ବା ସେଡ୍ରିଂ ମେସିନ୍ ଆସିଥିଲା। ଏମିତି ଭାବେ ଏବେ ପ୍ରାୟ 1,500 କୋଟି 500 ଓ 1000 ଟଙ୍କିଆ ନୋଟ ନଷ୍ଟ କରାଯିବ। ଏଥିପାଇଁ ପ୍ରାୟ ବର୍ଷେ ଲାଗିଯିବ ବୋଲି ଜଣେ ରିଜର୍ଭ ବ୍ୟାଙ୍କ ଅଧିକାରୀ କହିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ବୃହତ ବ୍ୟବସାୟିକ ସମାବେଶ Make in Odisha Conclave. Red carpet ବିଛାଇ ପ୍ରାୟ 1 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏହି ତିନିଦିନିଆ ସମାବେଶକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଣିଜ ଶିଳ୍ପକୁ ବାଦ୍ ଦେଇ 8ଟି କ୍ଷେତ୍ରରେ ବିପୁଳ ପରିମାଣର ପୁଞ୍ଜି ନିବେଶ ଆଶା ରଖିଛି ଓଡ଼ିଶା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏହି ସମାବେଶରେ ଭାଗ ନେଉଛନ୍ତି ଦେଶର ଶତାଧିକ ପ୍ରତିଷ୍ଠିତ ଜାତୀୟ କମ୍ପାନୀ। ପେଟ୍ରୋଲିୟମ, ପେଟ୍ରୋକେମିକାଲ, ପ୍ଲାଷ୍ଟିକ ଓ କୋଲ୍ ଗ୍ୟାସିଫିକେସନ ସହ ହସ୍ତତନ୍ତ ଓ ବୟନ ଶିଳ୍ପ, ସ୍ୱାସ୍ଥ୍ୟସେବା ଓ ଔଷଧ ପ୍ରସ୍ତୁତିକରଣ, ଖାଦ୍ୟ ପ୍ରକ୍ରିୟାକରଣ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା, ଜୈବ ପ୍ରଯୁକ୍ତି ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ଆକୃଷ୍ଟ କରିବାର ଲକ୍ଷ୍ୟ ରଖାଯାଇଛି। ଆପରେଲ, ଇଲେକ୍ଟ୍ରୋନିକ୍ସ ଓ ଷ୍ଟାର୍ଟଅପ୍ ଆଦି କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ମଧ୍ୟ ସମାବେଶରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଥିବା ପୁଞ୍ଜିନିବେଶର ସୁଯୋଗ ସମ୍ପର୍କରେ ନିବେଶକ ଓ ଶିଳ୍ପପତିଙ୍କ ସହ ଜଣ ଜଣ କରି ଆଲୋଚନା କରିବେ ସରକାରଙ୍କ ନୀତି ନିର୍ଦ୍ଧାରକ। ଅଂଶଗ୍ରହଣକାରୀ କମ୍ପାନୀ ସେମାନଙ୍କ ଉତ୍ପାଦ, ସେବା ଓ ବୈଷୟିକ ଜ୍ଞାନକୌଶଳର ପ୍ରଦର୍ଶନୀ କରିବେ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥିରେ 24ଟି କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନରେ ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପିତ ଓ ପାରିତ ହେବ। ଅଧିବେଶନରେ ମୋଟ 3ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ସମ୍ଭାବନା ରହିଛି। ଗୃହରେ ସରଗରମ ହେବ ଆଲୋଚନା। ସରକାରଙ୍କୁ ଘେରିବେ ବିରୋଧୀ। ଏନେଇ ରଣନୀତି ପ୍ରସ୍ତୁତ କରିବାକୁ ଆଜି ବସିଛି ବିଜେପି ବିଧାୟକ ଦଳ ବୈଠକ। ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା, ଆଇନ ଶୃଙ୍ଖଳା, ଚାଷୀ ବୀମା, ଜାପାନୀ ଜ୍ୱର ବିଫଳତା ଓ ମହାନଦୀ ବିବାଦ ପ୍ରସଙ୍ଗ ଉଠାଯିବ ବୋଲି ବିଜେପି କହିଛି। ସେପଟେ ଏସବୁର ଜବାବ ରଖିବ ଶାସକ ବିଜେଡି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆଜି ବସିଛି ବିଜେଡି ବିଧାୟକ ଦଳ ବୈଠକ। ସେପଟେ ଆସନ୍ତାକାଲି ବିଧାନସଭା ପୂର୍ବରୁ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ରାଜନୀତିରେ ଅଣ୍ଡାମାଡ଼, ଅଣ୍ଡାମାଡ଼ ତତ୍ତ୍ୱକୁ ନିନ୍ଦା କରୁଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀଙ୍କ ନିର୍ବାଚନ ମଣ୍ଡଳୀ ପିପିଲିରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଅଣ୍ଡାମାଡ଼ ଘଟଣା ଉପରେ ଆଜି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମନ୍ତ୍ରୀ ମହାରଥୀ। କହିଛନ୍ତି, ଅଣ୍ଡାମାଡ଼କୁ ମୁଁ ନିନ୍ଦା କରୁଛି। ଉଲ୍ଲେଖଯୋଗ୍ୟ, 2 ମାସ ତଳେ ବଲାଙ୍ଗୀରରେ ମନ୍ତ୍ରୀ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ ବିଜେପି କର୍ମୀ।
ବିଲକୁଲ ବନ୍ଦ ହେଇଯିବା ଦରକାର। ଅଣ୍ଡା ମାଡ଼ ଗୋଟେ
ବରଗଡ଼ରେ ପ୍ରଥମେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବିଜେଡି କର୍ମୀମାନେ ଅଣ୍ଡାମାଡ଼ କରିବା ପରେ ରାଜ୍ୟରେ ଅଣ୍ଡାମାଡ଼ ରାଜନୀତି ଜୋର ଧରିଥିଲା।
ଫୁଲ
ବଲାଙ୍ଗୀରରେ ତାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ହେବା ପରେ ପିପିଲିରେ ବିଜେପି ନେତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ ମହାରଥୀ। ତେବେ ତାଙ୍କ କଥାରେ ପ୍ରଭାବିତ ହୋଇ ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଲୋକ ଏଭଳି କରିଥାଇ ପାରନ୍ତି ବୋଲି କହିଛନ୍ତି ମହାରଥୀ।
ବିଲକୁଲ ବନ୍ଦ ହେଇଯିବା ଦରକାର। ଅଣ୍ଡା ମାଡ଼ ଗୋଟେ ଫୁଲ ମସ୍ତିଷ୍କ ଚିନ୍ତାଧାରା, ୟାକୁ ମୁଁ ପସନ୍ଦ କରେନି। ଆପଣଙ୍କ ଟିଭି ଚ୍ୟାନେଲ ଯାଇକି ବର୍ତ୍ତମାନ ପ୍ରତି ପଞ୍ଚାୟତ ୱାଇଜ୍ ବୁଲୁଛି, ତେଣୁ କିଏ କରିଥିବ? କାରଣ ମୋର ନିର୍ବାଚନ ମଣ୍ଡଳୀର ଚାଷ ବହୁତ ଗହିରା, 99% ମୋତେ ସପୋର୍ଟ କରନ୍ତି, ଭଲ ପାଆନ୍ତି। ତେଣୁ ସେମାନେ ମୋ କଥାରେ ପ୍ରଭାବିତ ହେଇଥିବେ କି ନ ହେଇଥିବେ ମୁଁ ଜାଣିନି, କିନ୍ତୁ ଏ ଅଣ୍ଡା ମାଡ଼କୁ ମୁଁ ପସନ୍ଦ କରୁନି ଏବଂ ଏଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହତ।
ମୃତ୍ୟୁ ପରର ଜୀବନ, ଏମିତି ଏକ ଜୀବନକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସେ ଏମିତି ଏକ ବ୍ୟକ୍ତି ଯିଏ ମୃତ୍ୟୁ ପରେ ବି ଚାହୁଁଥିଲେ ଲୋକଙ୍କ କାମରେ ଆସିବାକୁ। ତେଣୁ ବଞ୍ଚିଥିବା ବେଳେ ନିଜ ମୃତଦେହକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆଜି ତାଙ୍କ ଇଚ୍ଛା ପୂରଣ ହୋଇଛି। ମୃତ୍ୟୁ ପରେ ପରିବାର ଲୋକେ ତାଙ୍କ ମୃତଦେହକୁ ଅନ୍ତିମ ସଂସ୍କାର କରିବା ପରିବର୍ତ୍ତେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାନ କରିଛନ୍ତି।
ବଦଳି ଯାଇଛି ଶେଷ ଯାତ୍ରାର ଠିକଣା। ଖଇକଉଡ଼ି ବିଞ୍ଚି ମାଲ ଭାଇ ମୃତଦେହକୁ ନେଇନାହାନ୍ତି ଶ୍ମଶାନକୁ। ଅନ୍ତିମ ସଂସ୍କାର କରିବା ପରିବର୍ତ୍ତେ ବଡ଼ ଭାଇଙ୍କୁ ଅମର ରଖିବାକୁ ଆଗେଇ ଆସିଛନ୍ତି ସାନ ଭାଇ। ଖୋର୍ଦ୍ଧା ଜିଲ୍ଲା ହଳଦିଆ ଗାଁର ପରେଶ ରାଉତ, ଯିଏ ମୃତ୍ୟୁ ପରେ ବି ଖୋଜୁଥିଲେ ଜୀବନକୁ। ତେଣୁ ପରେଶକୁ ମିଳିଛି ମରଣୋତ୍ତର ମାନପତ୍ର, ମିଳିଛି ସମ୍ମାନଜନକ ଦଧିଚି ସମ୍ମାନ। କାରଣ ପରେଶଙ୍କ ଇଚ୍ଛା ଥିଲା ମୃତ୍ୟୁ ପରେ ତାଙ୍କ ଦେହକୁ ଦାନ କରିବେ ଭୁବନେଶ୍ୱର ସ୍ଥିତ ଏମ୍ସକୁ।
ଭାରି ଖୁସି ଲାଗୁଛି ଯେ ଯାହା ହଉ ତା ମୃତ୍ୟୁ ପରେ ବି କେହି ଛୋଟ ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯେଉଁମାନେ କି ଦେଖିପାରୁନଥିବେ, ସଂସାରର କିଛି ଆଲୋକ ଦେଖିପାରୁନଥିବେ, ତା ଆଖିରେ ପାଇ ସେମାନେ ଦେଖିବେ, ସଂସାରକୁ ଦେଖିବେ। ଏବଂ ଯାହା ହଉ ଆମକୁ ସେଇଟା ବହୁତ ଖୁସି ଲାଗୁଛି ଯେ ମୃତ୍ୟୁ ପରେ ବି ସେ ଅମର ଟାଇପ୍ର ହୋଇ ରହିଛି ବୋଲି।
ଆମକୁ ଫର୍ମ ମାଗିଲେ, ଆମେ ଫର୍ମ ତାଙ୍କୁ ଦେଇଥିଲୁ। ଫର୍ମ ଦେଲା ପରେ ସେ କରିଥିଲେ, ଏଫିଡେଭିଟ୍ ବି ହେଇଥିଲା ଏବଂ All India Institute of Medical ସାଇନ୍ସର ଶରୀରତତ୍ତ୍ୱ ବିଭାଗକୁ ସେ ଦାନ ଦେଇଥିଲେ। ଆଜି ଯେତେବେଳେ ଖବର ପାଇଲା ପରେ ଆମେ LV Prasad I institute ସହିତ ସମ୍ପର୍କ କଲୁ ଏବଂ ତାଙ୍କର ଯେଉଁମାନେ ଟେକ୍ନିସିଆନ୍ ଆସିକିରି କର୍ନିଆ କାଢ଼ିକିରି ନେଲେ ଏବଂ ତାପରେ ଆମେ ସମ୍ମାନର ସହିତ ତାଙ୍କର ଶରୀରକୁ ଆଣିକିରି All India Institute of Medical ସାଇନ୍ସର ଆନାଟୋମି ଡିପାର୍ଟମେଣ୍ଟରେ ପ୍ରଦାନ କଲୁ।
ମୃତ୍ୟୁ ପରେ ବି କେହି ଜଣେ ଦୃଷ୍ଟିହୀନ ପରେଶଙ୍କ ଆଖିରେ ଦେଖିବେ ସଂସାରକୁ। ତେଣୁ ମୃତ୍ୟୁର 4 ଘଣ୍ଟା ପରେ ଅସ୍ତ୍ରୋପଚାର କରି ତାଙ୍କ ଚକ୍ଷୁ କଣିକାକୁ କାଢ଼ି ନିଆଯାଇଛି। ଆଉ ମୃତଦେହକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀ ଆରମ୍ଭ କରିଦେଇଛନ୍ତି ଗବେଷଣା। ଏବେ ଏହି ରାସାୟନିକ ପ୍ରଲେପ ଭିତରେ ପରେଶ ବଞ୍ଚିବେ ଆହୁରି 8 ବର୍ଷ। ଆଉ ଶହ ଶହ ଡାକ୍ତରୀ ଛାତ୍ରଙ୍କ ପାଇଁ ପାଲଟିବେ ପରୀକ୍ଷା ନିରୀକ୍ଷାର ଉତ୍ସ।
ଆଜି ପରେଶ ଚନ୍ଦ୍ର ରାଉତ ଯେଉଁ ବଡି ଦାନ କରିଛନ୍ତି ଆମ ଡିପାର୍ଟମେଣ୍ଟକୁ, ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ମେଡ଼ିକାଲ ଛାତ୍ରମାନେ ବହୁତ ଉପକୃତ ହେବେ। ସେ ଏଇଟା ତାଙ୍କୁ ଇନିସିଆଲ ଫେଜ୍ରେ ପାଠ ପଢ଼ିବାରେ ସାହାଯ୍ୟ କରିବ। ସବସିକ୍ୱେଣ୍ଟଲି ଯେତେବେଳେ ସେମାନେ ବଡ଼ ବଡ଼ ଅପରେସନ୍ ବି ଯେଉଁଟା ପ୍ରାକ୍ଟିକାଲି କରିବାକୁ ଯାଉଥିବେ, ସେମାନେ ଏଇ ଡେଡ୍ ବଡି ଉପରେ ପ୍ରାକ୍ଟିସ୍ କରି ଅପରେସନଟା ନୂଆ ନୂଆ ଅପରେସନ୍ ଶିଖି ବି ପାରିବେ।
ହୁଏତ ରୀତିନୀତି ଅନୁଯାୟୀ ସଂସ୍କାର କରାଯାଇଥିଲେ ଶାସ୍ତ୍ର ବିଶ୍ୱାସ ଅନୁଯାୟୀ ପରେଶଙ୍କ ଆତ୍ମାକୁ ମିଳିଥାନ୍ତା ଶାନ୍ତି। କିନ୍ତୁ ପରେଶଙ୍କ ଏଭଳି ଅଙ୍ଗଦାନ ନିଷ୍ପତ୍ତି ପରେ ଏମିତି ଅନେକ ଲୋକଙ୍କୁ ମିଳିବ ନୂଆ ଜୀବନ।
ହୁଏତ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ହୋଇଥିଲେ ଜୁଇ ନିଆଁ ଲିଭିବା ବେଳକୁ ପ୍ରଭାସ ପାଲଟି ଯାଇଥାନ୍ତେ ମୁଠାଏ ପାଉଁଶ। ହେଲେ ଏବେ ସେ ଡାକ୍ତରୀ ଛାତ୍ରଙ୍କ ପାଖରେ ଜୀବିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଠଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଅଁଳା ଶିଶୁର ଅସ୍ୱାଭାବିକ ଭାବେ ବଢୁଛି ମୁଣ୍ଡ। ମା ପେଟରୁ ହାଇଡ୍ରୋକେଫାଲସ୍ ରୋଗ ନେଇ ଆସିଛି ଶିଶୁଟି। ଆଉ ଅସ୍ତ୍ରୋପଚାର କରି ଏହି ବିରଳ ରୋଗକୁ ଭଲ କରିବା ଏବେ ଏମ୍ସ ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ମୁଣ୍ଡରେ ଜମିଥିବା 300 ମିଲିଗ୍ରାମ ପାଣିକୁ ଡ୍ରେନ୍ କରାଯାଇଛି। ପୁଣି କେତୋଟି ପର୍ଯ୍ୟାୟରେ ଜମି ରହିଥିବା ସେରେବ୍ରୋସ୍ ସ୍ପାଇନାଲ ଫ୍ଲୁଇଡ୍ ବାହାର କରାଯିବା ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ବୋଲି ଆଶା ରଖିଛନ୍ତି ଡାକ୍ତର।
ଅସ୍ୱାଭାବିକ ଭାବେ ବଢ଼ିଛି ମୁଣ୍ଡ। ଶରୀର ତୁଳନାରେ ମୁଣ୍ଡର ଆକାର ଖୁବ୍ ବଡ଼। ଡାକ୍ତରୀ ଭାଷାରେ ହାଇଡ୍ରୋକେଫାଲସ୍ ରୋଗରେ ଆକ୍ରାନ୍ତ ଏହି 6 ମାସର ଶିଶୁ। ରାଜ୍ୟରେ ଏଭଳି ରୋଗ ବିରଳ। ଶିଶୁଟିକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଏବେ ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ସାଧାରଣ ଭାଷାରେ କହିଲେ ପାଣି ଜମିବା କାରଣରୁ ଏଭଳି ଅବିଶ୍ୱସନୀୟ ଭାବେ ବଢ଼ିଛି ମୁଣ୍ଡର ଆକାର। ତେଣୁ ଅସ୍ତ୍ରୋପଚାର କରି କଅଁଳ ଶିଶୁଟିର ମୁଣ୍ଡରୁ ପାଣି ବାହାର କରାଯିବ। ଏବେ ଆସନ୍ତୁ ଜାଣିବା କଣ ଏଇ ହାଇଡ୍ରୋକେଫାଲସ୍ ରୋଗ।
ବ୍ରେନ୍ ଭିତରେ ଗୋଟେ ପାଣି ସର୍କୁଲେଟ୍ ହୁଏ, ଯେଉଁଟା କୁହନ୍ତି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ୍, CSF। ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଫୋରାମେନ୍ ଆଉ ରାସ୍ତା ଅଛି ତାର, ପର୍ଟିକୁଲାର ରାସ୍ତା। ସେଇ ରାସ୍ତା ବାଟେ ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ ଭିତରେ ସର୍କୁଲେଟ୍ ହୁଏ। କିନ୍ତୁ during the process of development ଯଦି କେଉଁଠି ରାସ୍ତାରେ ଅବଷ୍ଟ୍ରକ୍ସନ୍ ରହିଗଲା ଫର୍ କିଛି ବି କାରଣ ପାଇଁ, ସେ ସର୍କୁଲେସନଟା ପୁରା ହେଇପାରେନି। ଯେତେବେଳେ ପୁରା ନ ହେଇପାରିବ, ସେ ପାଣିଟା ଜମିବ। ଆଉ ଛୁଆମାନଙ୍କର ମୁଣ୍ଡରେ ଯେଉଁ ହାଡ଼ ଗୁଡ଼ା ଅଛି, ସେଗୁଡ଼ା ଫ୍ୟୁଜ୍ ହେଇନଥାଏ, ସେଗୁଡ଼ା ସବୁ ଲୁଜ୍ ଥାଏ। ଲୁଜ୍ ଥିଲେ କ'ଣ ହେଲା, ଯେତେବେଳେ ପାଣି ଜମିଲା, ସେଗୁଡ଼ା ହାଡ଼ ଗୁଡ଼ା ମେଲିଯିବ, ଖୋଲିଯିବ। ସେଇପାଇଁ ମୁଣ୍ଡର ସାଇଜ୍ ବଢ଼ିଯାଏ, ଯେଉଁଟାକି ବଡ଼ମାନଙ୍କର ହେବନି, କାରଣ ହାଡ଼ ସବୁ ଫ୍ୟୁଜ୍ ହେଇଗଲାଣି। ସେଇଟାକୁ ମେଡ଼ିକାଲରେ କହନ୍ତି, ସେଇ କଣ୍ଡିସନଟାକୁ ହାଇଡ୍ରୋକେଫାଲସ୍।
ଶିଶୁଟିର ମୁଣ୍ଡର ବ୍ୟାସାର୍ଦ୍ଧ ଏବେ ପ୍ରାୟ 96 ସେଣ୍ଟିମିଟର। ଏତେ ମାତ୍ରାରେ ପାଣି ଜମିଥିବାରୁ ହଠାତ୍ ଅସ୍ତ୍ରୋପଚାର କରିବା ସମ୍ଭବ ନୁହେଁ। ଏଥିପାଇଁ ଶିଶୁଟିକୁ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଏମ୍ସର ବିଶେଷଜ୍ଞ ଡାକ୍ତର। ପର୍ଯ୍ୟାୟକ୍ରମେ ଏକାଧିକ ସର୍ଜରୀ କରି ମୁଣ୍ଡରେ ଜମିଥିବା ପାଣିକୁ ଡ୍ରେନ୍ କରାଯିବ। ଏକ ପାଇପ୍ ସାହାଯ୍ୟରେ ମୁଣ୍ଡର ପାଣିକୁ ପେଟ ଭିତରକୁ ଛାଡ଼ି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଛୁଆକୁ ଷ୍ଟାବିଲାଇଜ୍ କରୁଛୁ। ସର୍ଜରୀ ପାଇଁ ଆନାସ୍ଥେସିଆ ଦେବା ଦରକାର, ଫିଟ୍ ହେବା ଦରକାର। ସୋ ଷ୍ଟାବିଲାଇଜେସନ୍ ପରେ ତାର ସର୍ଜରୀ, ଆଉ ସର୍ଜରୀ ପୁଣି ଷ୍ଟେଜ୍ ୱାଇଜ୍ ହେବ, କାରଣ ସଡନ୍ ଡିକମ୍ପ୍ରେସନ୍ କରିଦେଲେ ପୁଣି ବ୍ରେନ୍ ଉପରେ ତାର ଏଫେକ୍ଟ ପଡ଼ିବ। ସିରିଜ୍ ଅଫ୍ ସର୍ଜରୀ କରିକି ତାକୁ ଆଗ ପାଣି ଡ୍ରେନ୍ କରାହେବ ସର୍ଜିକାଲି, ତାପରେ ପରମାନେଣ୍ଟଲି ଗୋଟେ ସଣ୍ଟ ଲାଗିବ।
ସେ ସଣ୍ଟ ଲାଗିଲେ ମୁଣ୍ଡ ଭିତର ପାଣି ନେଇକି ପେଟ ଭିତରେ ଛଡ଼ା ହେବ।
5ରୁ 10% ଶିଶୁଙ୍କ ଭିତରେ ଏଭଳି ରୋଗ ଦେଖାଯାଏ। ପିଲାମାନେ ସାଧାରଣତଃ ମା ପେଟରୁ ଏହି ରୋଗ ନେଇ ଆସିଥାନ୍ତି ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱର ଏମ୍ସର ଶିଶୁ ରୋଗ ଓ ଅସ୍ଥିଶଲ୍ୟ ବିଭାଗର 7 ଜଣ ବିଶେଷଜ୍ଞ ଡାକ୍ତର ଏହି ଶିଶୁଟିକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଗତ 5 ବର୍ଷ ଧରି ସିରିଆର ଗୃହଯୁଦ୍ଧକୁ ଦେଖୁଛି ବିଶ୍ୱ ସମୁଦାୟ। ଏକ ଭୟଙ୍କର ପରିଣାମ ଆଡ଼କୁ ଗତି କରୁଛି ଏହି ସିଭିଲ ୱାର୍। ତେବେ ଏହି ୱାର୍ ଜୋନ୍ ଭିତରୁ ମୃତ୍ୟୁକୁ ପାଖରୁ ଦେଖୁଥିବା ଏକ 7 ବର୍ଷର ଝିଅ ବିଶ୍ୱବାସୀଙ୍କୁ ତା ଜୀବନ ବଞ୍ଚାଇବାକୁ ନେହୁରା ନେଉଛି। ଗତ କିଛି ଦିନ ଭିତରେ ସେ ପ୍ରତି ମୁହୂର୍ତ୍ତରେ ଆଖିରେ ଦେଖୁଥିବା ଯୁଦ୍ଧର କାହାଣୀକୁ ଟ୍ୱିଟ୍ କରି ଜଣାଉଛି। ମାତ୍ର ସପ୍ତାହକ ଭିତରେ 1.5 ଲକ୍ଷରୁ ଅଧିକ ଲୋକ ତା ଟ୍ୱିଟ୍କୁ ଫଲୋ କରିଛନ୍ତି। ଆସନ୍ତୁ ଭେଟିବା ସିରିଆର ସେହି ସମ୍ବେଦନଶୀଳ କୁନି ଝିଅକୁ, ଯାହା କଥାକୁ ଯିଏ ଶୁଣୁଛି ଆଖି ଛଳଛଳ ହୋଇଯାଉଛି।
ସିରିଆ ଆଲେପି ସହରର ବାନା ଅଲାବେଦ, ବୟସ ମାତ୍ର 7। ଜୀବନ କ'ଣ ଜାଣିବା ପୂର୍ବରୁ ଏବେ ମୃତ୍ୟୁକୁ ବୁଝିବାକୁ ଚେଷ୍ଟା କରୁଛି। ସାରା ସିରିଆରେ ଚାଲିଛି ଗୃହଯୁଦ୍ଧ। ଏବେ ଦେଶର ଅର୍ଥନୈତିକ ରାଜଧାନୀ କୁହାଯାଉଥିବା ଆଲେପି ସହର ବି ଥରୁଛି। ଘନ ଘନ ବୋମାମାଡ଼, ପ୍ରତିଦିନ ପ୍ରାଣ ହରାଉଛନ୍ତି ଶହ ଶହ ଲୋକ। ଦେଖନ୍ତୁ 7 ବର୍ଷର ଝିଅ ଟ୍ୱିଟ୍ କରିଥିବା ଆତଙ୍କର କିଛି ଫଟୋ ଓ ଭିଡିଓକୁ। କିଛିଦିନ ତଳେ ବୋମା ମାଡ଼ରେ ତା ପ୍ରିୟ ସାଙ୍ଗ ପ୍ରାଣ ହରାଇଲା। ଆଉ ସେଦିନଠାରୁ ସେ ନିଜ ଆୟୁଷକୁ ନେଇ ଯେମିତି ଓଲଟା ଗଣତି ଆରମ୍ଭ କରିଦେଇଛି। ଶୁଣନ୍ତୁ ବାନା ଲେଖିଥିବା ଏ ସମ୍ବେଦନଶୀଳ ଧାଡ଼ିଗୁଡ଼ିକୁ।
Under heavy bombardments now, in between death and life now, please keep praying for us.
ପ୍ରତି ମୁହୂର୍ତ୍ତରେ ବିପଦ, ପ୍ରତି ମୁହୂର୍ତ୍ତରେ ଭୟ, ପ୍ରତି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଆଶଙ୍କା। ଏସବୁ ଭିତରେ ବାନା ବଞ୍ଚିଛି ଅନିଶ୍ଚିତତା ଭିତରେ।
Tonight we have no house. It is bombed and I got in rubble. I saw deaths and I almost died.
କେତେବେଳେ ସେ ନିଜ ଷ୍ଟଡି ରୁମ୍ର ଫଟୋ ପୋଷ୍ଟ କରୁଛି ତ ପୁଣି କେତେବେଳେ ତା ମୋବାଇଲ କ୍ୟାମେରାରେ କଏଦ କରୁଛି ବୋମା ମାଡ଼ର ଭୟାନକ ଚିତ୍ର। ଟ୍ୱିଟ୍ କରି କହୁଛି ତା ଚାରିପାଖର ଆତଙ୍କର କଥାକୁ।
The last message. Under heavy bombardments now, can't be alive anymore. When we die, keep talking for 200,000 still inside. Bye.
କେବଳ କହୁନି, ବିଶ୍ୱବାସୀଙ୍କ ପାଖରେ ନେହୁରାଉଛି ତା ଜୀବନ ପାଇଁ।
The army got in. This could be our last days. Sincerely talking, no internet. Please, please, please pray for us. You see, we can die anytime. This bomb is so near. I sincerely appeal to the world to save us now.
ସିରିଆର ଏ 7 ବର୍ଷର ଝିଅକୁ ଟ୍ୱିଟରରେ ଫଲୋ କରୁଛନ୍ତି ପାଖାପାଖି 2 ଲକ୍ଷ ଲୋକ। ହେଲେ ସତରେ କ'ଣ ଗୃହଯୁଦ୍ଧରେ ଫସିଯାଇଥିବା ବାନାକୁ କେହି ଦେଇପାରିବେ ତା ଜୀବନର ପ୍ରତିଶ୍ରୁତି? Bureau report, Kanak news.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।